ଗାଧୁଆ ତୁଠରୁ ଗାଁ ଖଟି ସବୁଠି ଏବେ ନିର୍ବାଚନ ଚର୍ଚ୍ଚା। କିଏ ବାଜି ମାରିବ, କିଏ ମାତ ଖାଇବ, କିଏ କେଉଁଠି ଗଡ଼ ବଞ୍ଚାଇବା ପାଇଁ ଲଢୁଛି ତ ଆଉ କିଏ ସମାନର ଲଢ଼େଇ ଲଢୁଛି। ନେତା, ବିଧାୟକ, ମନ୍ତ୍ରୀଙ୍କ ସହିତ ସାମିଲ ହୋଇଛନ୍ତି ସିନେ ତାରକା। କିଏ ଭାଷଣ ମାରୁଛି ତ ଆଉ କିଏ ଡାଇଲଗ। ରାଜ୍ୟର ତିନି ପ୍ରମୁଖ ଦଳର ନେତା ବି ଗାଁରେ ଡେରା ପକାଇଛନ୍ତି। ଇଏ ଏମିତି ଏକ ନିର୍ବାଚନ ଯେଉଁଥିରେ ତୃଣମୂଳ ସ୍ତରରେ ନେତା ନିର୍ବାଚିତ ହେବେ, କିନ୍ତୁ ବଡ଼ ନେତାଙ୍କର ଭାଗ୍ୟର ଫଇସଲା ଘଟିବ। 2019 ସାଧାରଣ ନିର୍ବାଚନ ପୂର୍ବରୁ ପଞ୍ଚାୟତ ଭୋଟକୁ ସେମିଫାଇନାଲ ବୋଲି ବିଚାର କରାଯାଉଛି। ତେଣୁ ସରଗରମ ହୋଇଛି ଗାଁର ପ୍ରଚାର ରାଜନୀତି। ପଞ୍ଚାୟତ ମୁକାବିଲାର ଟିକନିକ ଖବର ଆମେ ଆପଣଙ୍କ ଆଗରେ ରଖିବୁ ଆମର ଏହି ସ୍ୱତନ୍ତ୍ର ବୁଲେଟିନ୍ ଆମ ସରପଞ୍ଚ ଜରିଆରେ। ପଞ୍ଚାୟତରେ ଉଷ୍ମତା ବଢ଼ାଇଲା ପୋଲ ପ୍ରସଙ୍ଗ। ଭୋଟ ଆସିଥିବାରୁ ପୁଣି ଚର୍ଚ୍ଚାରେ କନ୍ଧମାଳ ଜିଲ୍ଲାର ସିମନବାଡ଼ି ପଞ୍ଚାୟତ। ଏହି ପଞ୍ଚାୟତର ତିନିଟି ଗାଁ ଲୋକ କିଭଳି ବର୍ଷା ଦିନେ ଖେଳନ୍ତି ବାଉଁଶରାଣୀ ଖେଳ ଆମେ ଆପଣଙ୍କୁ ଦେଖାଇଥିଲୁ। ଜୀବନକୁ ବାଜି ଲଗାଇ ସରୁ ତାର ଉପରେ ଯାତାୟାତ କରିବାକୁ ପଡ଼ିଥାଏ। ପ୍ରଶାସନ ଜନପ୍ରତିନିଧିଙ୍କୁ ବାରମ୍ବାର ଗୁହାରି କରିବା ପରେ ମଧ୍ୟ କିଛି ଫାଇଦା ନ ମିଳିବାରୁ ନିଜେ କାଠ ପୋଲଟିଏ ତିଆରି କରିଛନ୍ତି। ଆଉ ସ୍ଥାୟୀ ପୋଲ ଦାବିରେ ଭୋଟ ବର୍ଜନ କରିବାକୁ ନେଇଛନ୍ତି ଚରମ ନିଷ୍ପତ୍ତି। ଏପରିକି ନିଷ୍ପତ୍ତି ବିରୋଧରେ ଯାଇ ଭୋଟ ଦେଲେ 50,000 ଟଙ୍କା ଜରିମାନା ସହିତ ଗାଁରୁ ବାସନ୍ଦ କରିବାକୁ ଚେତାବନୀ ଦେଇଛନ୍ତି।
ପୁଣି ଚର୍ଚ୍ଚାକୁ ଆସିଛି କନ୍ଧମାଳ ଜିଲ୍ଲାର ସିମନବାଡ଼ି ପଞ୍ଚାୟତ। କାରଣ ସ୍ଥାୟୀ ପୋଲ ନହେଲେ ଭୋଟ ଦେବେ ନାହିଁ ବୋଲି କହିଛନ୍ତି ପଞ୍ଚାୟତ ବାସିନ୍ଦା। ଟିକାପାଦ ନଦୀ ଉପରେ କିଭଳି ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଥିଲେ ଏହି ପଞ୍ଚାୟତର ତିନିଟି ଗାଁ ଲୋକେ ଆପଣ ଦେଖିଥିଲେ। ପିଲାରୁ ବୁଢ଼ା ନଦୀ ପାର ହେବାକୁ ବାଉଁଶ ରାଣୀ ଖେଳୁଥିଲେ। ନଈ ଏପାରିରୁ ସେପାରିକୁ ଟଣା ହୋଇଥିବା ଖଣ୍ଡିଏ ସରୁ ତାରରେ ଜୀବନକୁ ପାଣି ଛଡ଼ାଇ ଯାଆସ କରୁଥିଲେ। ଏବେ ନିଜସ୍ୱ ଉଦ୍ୟମରେ କାଠ ପୋଲଟିଏ କରିଛନ୍ତି ଗ୍ରାମବାସୀ। ଆଉ ପ୍ରଶାସନ ଏଠାରେ ପକ୍କା ପୋଲଟିଏ କରୁ ବୋଲି ଦାବି କରୁଛନ୍ତି।
ଆମେ ତାଙ୍କୁ ଆସୁରାନ୍ସ ଦେଇଛୁ ଯେ ଆମେ ତାଙ୍କୁ କନେକ୍ଟିଭିଟି ପାଇଁ ଷ୍ଟେପ୍ସ ବହୁତ ଜଲ୍ଦି ନେବୁ। ଯେହେତୁ ଉନ୍ନତି ସେଠି ବି ଆମର it's part of the block, ଆଉ ବ୍ଲକର ସବୁ ଏରିଆ ଆମ ଡେଭଲପମେଣ୍ଟ ଆମର ରେସ୍ପନ୍ସିବିଲିଟି ରହୁଛି। ସେ ପ୍ରସ୍ପେକ୍ଟରେ ଆମେ ତାଙ୍କୁ କମିଟମେଣ୍ଟ କରିଥିଲୁ ଯେ ଆମେ ଜଲ୍ଦି ତାଙ୍କର ଡିମାଣ୍ଡ ଯାହା ଅଛି ସେ ଅନୁସାରେ ଷ୍ଟେପ୍ସ ନେବୁ। ଆମେ ତାଙ୍କୁ କହିବୁ, କନଭିନ୍ସ କରିବୁ, ଡେମୋକ୍ରାସିରେ ଭୋଟିଂ is important, ଲୋକମାନେ ଭୋଟ is very essential. ସେ ଯେମିତି ଭୋଟିଂ ଠିକ୍ଠାକ୍ କରିବେ ତାଙ୍କୁ ଆମେ କନଭିନ୍ସ କରିବୁ।
ଏବେ ଆସିଛି ପଞ୍ଚାୟତ ନିର୍ବାଚନ। ଭୋଟ ମାଗିବାକୁ ଆସିବେ ନେତା। ଆଉ ଥରେ ନିର୍ବାଚିତ ହେଲେ 5 ବର୍ଷ ଯାଏଁ ଆସନ ପକ୍କା କରି ଚାଲିଯିବେ। ହେଲେ ନଦୀ ଉପରେ ହୋଇପାରିବନି ପକ୍କା ପୋଲଟିଏ। ସେଇଥିପାଇଁ ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି ପଞ୍ଚାୟତର ଲୋକେ। ଆଉ ଅମାନ୍ୟ କଲେ 50,000 ଟଙ୍କା ଜରିମାନା ସହ ଗାଁରୁ ବାସନ୍ଦ କରିବାକୁ ଚେତାବନୀ ଦେଇଛନ୍ତି।
ସମ୍ବିଧାନର ନିୟମ ଯେଉଁଟାକି ଭୋଟ ଦେବାର ଅଧିକାର ଅଛି, ସେମିତି ଆମେ ମଧ୍ୟ ଯେଉଁ ସମ୍ବିଧାନର ନିୟମ ଅଛି, ଆମେ କିଛି ସରକାର ଠାରୁ ସାହାଯ୍ୟ ପାଇବା। ତ ଏ ସାହାଯ୍ୟଟା ଆମେ ପାଇପାରୁନୁ। ଆଜକୁ ଏତିକି ବର୍ଷ ହେଲା, 15 ବର୍ଷ 20 ବର୍ଷ ହେଲାଣି ଆମେ ଦାବି କରି ଆସିଛୁ।
ଯିଏ ଭୋଟ ଦେବ ତାକୁ ଆମେ ଗାଁରୁ ବହିଷ୍କାର କରିବୁ, 50,000 ଫାଇନ୍ ପକେଇବୁ। ସେ 50,000 ଦେବ ଫାଇନ୍, ତାପରେ ଗାଁରୁ ବହିଷ୍କାର ହେବ। ଆହୁରି ଅନ୍ୟ ଯେଉଁ ୱାର୍ଡ଼ର ଆମ ୱାର୍ଡ଼ରେ ଥିବ ନା ଅନ୍ତର୍ଭୁକ୍ତ ହେଇଥିବ, ତାକୁ ବି ଭୋଟ ଦେ କରିବୁ ନାହିଁ।
ପଛୁଆ ଅଞ୍ଚଳର ବିକାଶ ପାଇଁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କର କେତେ କଣ ଯୋଜନା ରହିଛି। ବିଶେଷ କରି ଗମନାଗମନକୁ ଗୁରୁତ୍ୱ ଦିଆଯାଉଛି। ହେଲେ ନଈ ଉପରେ ପୋଲଟିଏ ଦାବି କରି ଗୋଟିଏ ପଞ୍ଚାୟତର ଲୋକେ ଭୋଟଦାନରୁ ଦୂରେଇ ରହିବା ନିଶ୍ଚିତ ଭାବେ ସରକାର ଓ ପ୍ରଶାସନ ପାଇଁ ଏକ ବଡ଼ ଧକ୍କା ବୋଲି ଚର୍ଚ୍ଚା ହେଉଛି। ବାଲିଗୁଡ଼ାରୁ ସନ୍ତୋଷ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏବେ ଆମେ ଆପଣଙ୍କୁ ଦେଖାଇବୁ ଏମିତି ଏକ ସାଂଘାତିକ ଖବର ଯାହାକୁ ଆପଣ ସହଜରେ ବିଶ୍ୱାସ କରିପାରିବେ ନାହିଁ। ନିର୍ବାଚନ ପୂର୍ବରୁ ଚାଲିଛି ଶପଥ ପାଠ। ଏ ଶପଥ ପାଠ ଜନପ୍ରତିନିଧିଙ୍କର ନୁହେଁ, ବରଂ ଜନତାଙ୍କର। ଭୋଟ ଦେବା ପାଇଁ ଭୋଟରଙ୍କୁ ଶପଥ ପାଠ କରାଯାଉଛି। ଠାକୁରଙ୍କୁ ସାକ୍ଷୀ ରଖି ସମିତି ସଭ୍ୟ ପ୍ରାର୍ଥୀଙ୍କୁ ଜିତାଇବାକୁ ରାଜି କରାଯାଉଛି। ଉଦ୍ଦେଶ୍ୟ ବ୍ଲକ ଅଧ୍ୟକ୍ଷ ପଦ ହାତେଇବା। ଶାସକ ଦଳ ଏଭଳି ଷଡ଼ଯନ୍ତ୍ର କରିଥିବା ଅଭିଯୋଗ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି।
ସମିତି ସଭ୍ୟ ଦର୍ଶନ ପୂଜାରୀକୁ ବହୁତ ଭୋଟରେ ଆମେ ଜୟଯୁକ୍ତ କରି ଚକ୍ର ଭାଇକି ଆମେ ଚେୟାରମ୍ୟାନ କରିବା ପାଇଁ ଆଜି ଶପଥ ନେଉଛୁ। ନିଶ୍ଚିତ ସେମାନଙ୍କୁ ହରିବୋଲ ପଡ଼ିବ।
ନିର୍ବାଚନ ପୂର୍ବରୁ ଚାଲିଛି ଶପଥ ପାଠ। ପଞ୍ଚାୟତ ପାଇଁ ଭୋଟ ପଡ଼ିବାକୁ ଆହୁରି ଅନେକ ଦିନ ବାକି ଥିବା ବେଳେ ନିର୍ଦ୍ଦିଷ୍ଟ ସମିତି ସଭ୍ୟ ପ୍ରାର୍ଥୀଙ୍କୁ ଜିତାଇବାକୁ ମନ୍ଦିରରେ ଦୀପ ଜାଳି ଶପଥ ପାଠ କରାଉଛନ୍ତି ନେତା।
ଏ ଦୃଶ୍ୟ କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକର। ସ୍ଥାନୀୟ ବରାଳଦେବୀ ମନ୍ଦିରରେ ଭୋଟର ଓ କର୍ମୀଙ୍କୁ ଶପଥ ପାଠ କରାଯାଉଛି। ଉଦ୍ଦେଶ୍ୟ ବ୍ଲକ ଚେୟାରମ୍ୟାନ ପଦ ହାତେଇବା। ସମିତି ସଭ୍ୟ ପ୍ରାର୍ଥୀ ଜିତିଲେ ବିନା ମୂଲ୍ୟରେ ଚକ୍ର ଭାଇଙ୍କୁ ବ୍ଲକ ଅଧ୍ୟକ୍ଷ କରିବାକୁ ଶପଥ ନେଉଛନ୍ତି।
ଆମେ ଗୁଞ୍ଜିବାଡ଼ି ପଞ୍ଚାୟତର କର୍ମୀ ଶପଥ କରି କହୁଛୁ, ଆଜି ଏ ବରାଳଦେବୀ ପୀଠରେ ଶପଥ କରି କହୁଛୁ, ଆମର ସମିତି ସଭ୍ୟ କ୍ୟାଣ୍ଡିଡେଟ୍ ଧବଳେଶ୍ୱର ପାତ୍ରଙ୍କୁ ଆମେ ଜିତେଇବୁ। ଜିତେଇଲା ପରେ, ସମିତି ସଭ୍ୟରେ ଜିତେଇଲା ପରେ ଚେୟାରମ୍ୟାନ ପ୍ରାର୍ଥୀ ଚକ୍ର ଭାଇଙ୍କୁ ବିନା ମୂଲ୍ୟରେ ଭୋଟ ଦିଆକରି ଜୟଯୁକ୍ତ କରାଇବୁ।
ବରାଳ ଦେବୀଙ୍କୁ ସାକ୍ଷୀ ରଖି ପ୍ରାର୍ଥୀ, କର୍ମୀ ଓ ଭୋଟରଙ୍କ ଏହି ଶପଥ ପାଠର ଭିଡିଓ ଏବେ ଭାଇରାଲ ହୋଇଛି। ଅଭିଯୋଗ ହୋଇଛି, ଜିଲ୍ଲା ବିଜେଡି ସମ୍ପାଦକ କୃଷ୍ଣମୋହନ ପାଣିଗ୍ରାହୀଙ୍କ ଲୋକ ଏଭଳି ଶପଥ ପାଠ କରାଇଛନ୍ତି। ଏପରିକି କାଳେ ପ୍ରତିଶ୍ରୁତିରୁ ଓହରିଯିବେ, ସେଥିପାଇଁ ଷ୍ଟାମ୍ପ ପେପରରେ ଦସ୍ତଖତ ବି ନିଆଯାଇଛି। ଏ ସମ୍ପର୍କରେ ପଚାରିବାରୁ କୃଷ୍ଣମୋହନ କ'ଣ କହୁଛନ୍ତି ଶୁଣନ୍ତୁ।
ଇଲେକ୍ସନ ଲଢ଼ିବାକୁ ହେଲେ କେତେବେଳେ କ'ଣ ପ୍ରୟୋଗ କରିବାକୁ ପଡୁଛି। ଆମେ ସେମିତି ମଧ୍ୟ ସମିତି ସଭ୍ୟ ଜିତିବାକୁ ଗଲେ ଆମେ କୁଆଡ଼ୁ କ'ଣ କଣ କାହା କାହିଁକି ଶପଥ କରିବା କ'ଣ ଆମେ 5 ଜଣ ବାହାରିଲୁ, ସେଟା କ'ଣ ଦଳୀୟ ହିସାବ ଅଛି ନା କ'ଣ? ଆମେ ସମସ୍ତେ ମିଶିକି ଗଲୁ, ଭୋଜି ଭାତ ଖାଇଲୁ, ଶପଥ କଲୁ, ଆମେ ଚେୟାରମ୍ୟାନଟା କଲୁ।
ଶୁଣିଲେ ତ, ନିର୍ବାଚନ ଲଢ଼ିବାକୁ ହେଲେ କେତେ କ'ଣ କରିବାକୁ ହୁଏ। କ୍ଷମତାର ଲଢ଼େଇରେ ସାମ ଦାମ ଦଣ୍ଡ ଭେଦ ପରି ବିଭିନ୍ନ ଉପାୟ ରହିଛି। ଆଉ ଏଠି ରଣକ୍ଷେତ୍ରରେ ଜିତିବାକୁ ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ରଣନୀତି। କୁହାଯାଏ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଗଣତନ୍ତ୍ରର ମୂଳଦୁଆ। ହେଲେ ନିର୍ବାଚନ ପୂର୍ବରୁ ନେତା ଚୟନ ନିଶ୍ଚିତ ଭାବେ ଗଣତନ୍ତ୍ର ପ୍ରତି ବିପଦ। ଫୁଲବାଣୀରୁ ସୀମାଞ୍ଚଳ ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଯେତେ ପାଖେଇ ଆସୁଛି, ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ପ୍ରଚାର ସେତିକି ସରଗରମ ହୋଇଉଠୁଛି। ବିଭିନ୍ନ ରାଜନୈତିକ ଦଳର ପ୍ରାର୍ଥୀମାନେ ପ୍ରଚାରକୁ ଓହ୍ଲାଇ ଭୋଟ ମାଗୁଛନ୍ତି। ଆଜି କଂଗ୍ରେସର 29 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ପାଇଁ ପ୍ରଚାର ମଇଦାନକୁ ଷ୍ଟାର କ୍ୟାମ୍ପେନର ଭାବେ ଓହ୍ଲାଇଛନ୍ତି ସ୍ୱର୍ଗତ ଲୁଲୁ ମହାପାତ୍ରଙ୍କ ଭାଇ ଓ ଝିଅ। 3 ଦିନ ତଳେ ଏହି ଜୋନ୍ ପାଇଁ ବିଜେଡି ପ୍ରାର୍ଥୀ ପାଇଁ ମନ୍ତ୍ରୀ ସଞ୍ଜୟ ଦାସବର୍ମା ପ୍ରଚାର କରିଯାଇଛନ୍ତି। ଏବେ 29 ନମ୍ବର ଜୋନ୍ରେ କଂଗ୍ରେସର ଷ୍ଟାର କ୍ୟାମ୍ପେନର ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ଏବଂ ସ୍ୱର୍ଗତ ଲୁଲୁ ମହାପାତ୍ରଙ୍କ ଝିଅ ଉପାସନା ମହାପାତ୍ରଙ୍କର ପ୍ରଚାର ପରେ ରାଜନୈତିକ ପାଣିପାଗ ବେଶ୍ ସରଗରମ ହୋଇଛି।
ଭୋଟରମାନଙ୍କ ପାଖକୁ ଆମେ ଖାଲି ଅନୁରୋଧ କରୁଛୁ କି ଆମ ପ୍ରାର୍ଥୀଙ୍କୁ ବିଜୟ କରି ଆଣନ୍ତୁ, ତାହେଲେ ଆମେ ସମସ୍ତେ ମିଶିକି ତାଙ୍କ ଉନ୍ନତି ପାଇଁ କାମ କରିପାରିବୁ ଆଉ ବାବାଙ୍କ ଲେଗେସି, ବାବା ଯେମିତି କାମ କରୁଥିଲେ ତାଙ୍କ ଆଦର୍ଶରେ ଚାଲିକି ତାଙ୍କ କାମ ପୂରଣ କରିପାରିବୁ। ଆମ ଲକ୍ଷ୍ୟ କେବଳ ଉନ୍ନତି ଆଉ ଆମେ ତାଙ୍କୁ ବିଶ୍ୱାସ ଦେବାକୁ ଚାହୁଁଛୁ କି ଆମେ ତାଙ୍କ ପାଇଁ ସବୁବେଳେ ଅଛୁ। ଆମେ ଏଇ ପରିବାରର, ଆମେ ଏଇ ମାଟିରୁ ଜନ୍ମ ହେଇଛୁ ଆଉ ଏଇ ମାଟି ପାଇଁ କାମ କରିବୁ।
ଗାଁରେ ହିଁ ପଡ଼େ ଗଣତନ୍ତ୍ରର ମୂଳଦୁଆ। ଗାଁ ଭୋଟର ସଚେତନ ହେଲେ ଆମ ବ୍ୟବସ୍ଥା ମଜବୁତ ହେବ। ପଞ୍ଚାୟତ ନିର୍ବାଚନର କିଛି ନିଆରା ଏବଂ ଭିନ୍ନ ସ୍ୱାଦର ଖବରକୁ ନେଇ ଆସିବୁ ପ୍ରତିଦିନ ସନ୍ଧ୍ୟା 6:15 ଏବଂ 7:30ରେ ଆମର ଏହି ସ୍ୱତନ୍ତ୍ର ବୁଲେଟିନ୍ ଆମ ସରପଞ୍ଚ ଜରିଆରେ। ଆଜି ପାଇଁ ରହୁଛୁ, ନମସ୍କାର।